ଚକ୍ରତୀର୍ଥ ୱାଟରଫଲ୍ କେଉଁଝର ହରିଚନ୍ଦନପୁରରେ ଅଛି ଚକ୍ରତୀର୍ଥ ୱାଟରଫଲ୍। ଆଉ ଅବିକା ଅଛି ମୁଁ ଫିଲହାଲ ହରିଚନ୍ଦନପୁର ରୋଡ଼ରେ। ଏଇଠୁ ଚକ୍ରତୀର୍ଥ ଦେଖାଉଛି ଆଉ 35 କିଲୋମିଟର। ଟାଇମ୍ ହେଲାଣି ଆସିକି ଦିନ 12:30 ହେଇନି, 12:15 ହେଇଛି। ତ ଆଉ 35 କିଲୋମିଟର ଦେଖାଉଛି, ଚାଲନ୍ତୁ ଯିବା। ଆଗରେ କୋଉ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, କୋଉଟା କେତେ ବାଟ ଦେଖିଦେବା। ତ ଏଇଠି ଆଗ ବୋର୍ଡ଼ରେ ଦେଖିପାରୁଥିବେ କେଉଁଝର 92 କିଲୋମିଟର, ଘଟଗାଁ 47, ସାଇକୁଲ 01, ଘଟଗାଁ 47, କେଉଁଝର 92। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ଏଇଠୁ ଚକ୍ରତୀର୍ଥ ଦେଖାଉଛି ଆଉ 22 କିଲୋମିଟର। ଆଉ 2 କିଲୋମିଟର ସିଧା ଯାଇକି ତାପରେ ଲେଫ୍ଟ ଟର୍ନ ନେବାର ଅଛି। ଯାହା ହଉ ପଛେ ରାସ୍ତାଟା କିନ୍ତୁ ମସ୍ତ ଅଛି, ରାସ୍ତା ମସ୍ତ, ଦୁଇପଟେ ଗଛ ସିନେରୀ। ଏଇଟା କୋଉ ଗୋଟେ ମନ୍ଦିରଟେ। ତ ଆଉ 20 କିଲୋମିଟର ଖଣ୍ଡେ ରହିଲା ଚକ୍ରତୀର୍ଥ। ଟାଇମ୍ ହେଲାଣି 12:25। ପହଞ୍ଚୁ ପହଞ୍ଚୁ ଯାହା ଲାଗୁଛି ଗୋଟେ ହେଇଯିବ। ଚାଲନ୍ତୁ ଯିବା। ତ ଟିକେ ଭୁଲଭାଲ ବାଟରେ ପଳେଇଥିଲେ, ବଟ୍ ପୁଣି ବ୍ୟାକ୍ ଅନ୍ ଟ୍ରାକ୍। ଏଇଟା ହେଲା ଶାଳପଦା ବ୍ରିଜ୍ ଛକ। ଏଇ ରୋଡ଼ଟା ହେଲା ଶାଳପଦା ବ୍ରିଜ୍ ଛକ। ଏଇ ଶାଳପଦା ବ୍ରିଜ୍ ଛକରୁ ପୁରା ସିଧା ସିଧା ମୋତେ ଆଉ ଏଇଖିଣା ଯିବାର ଅଛି 2 କିଲୋମିଟର। ଆଉ 20, ଆଉ ଦେଖାଉଛି ଏଇଠୁ ଚକ୍ରତୀର୍ଥ 19 କିଲୋମିଟର। ଚାଲନ୍ତୁ ଯିବା। ଆଉ ରାସ୍ତା ବହୁତ ସୁନ୍ଦର, ପୁରା ସୁନ୍ଦର ରୋଡ଼ ଗୁଡ଼ା ଆରମ୍ଭ ହେଇଗଲାଣି, ଦୁଇପଟେ ଘଞ୍ଚ ଜଙ୍ଗଲ। କାହିଁକିନା ଆମେ ଏନ୍ଏଚ୍ରୁ କଟିଗଲୁ ନା, ଏନ୍ଏଚ୍ ଉପରୁ ମାନେ ଗଛ ନଥିଲା, ବଟ୍ ଏଇଟା ଆମେ ଏନ୍ଏଚ୍ରୁ କଟିକିନି ପଳେଇ ଆଇଲୁ ଗାଁକୁ, ଆନନ୍ଦପୁର ଗାଁ। ଏଇଟା ଆନନ୍ଦପୁର ଗାଁ। ତ ଚାଲନ୍ତୁ। ୱିଥ୍ ବ୍ରିଜ୍ ଆହେଡ୍, ଆଗରେ ଦୁର୍ବଳ ସେତୁ, ଭାରୀ ଯାନ ଚଳାଚଳ ନିଷେଧ। ଏଇଟା କୋଉ ଗୋଟେ ନଈଟେ, କୋଉ ନଈ କେଜାଣି? ବୈତରଣୀ ସେତୁ ଏଇଟା, ବୈତରଣୀ ବ୍ରିଜ୍। ଓକେ, ତ ଏଇଟା ହେଲା ବୈତରଣୀ ନଦୀ। ପାଣି ଟୋଟାଲି ନାହିଁ, ଶୁଖି ଯାଇଛି। ଏଇଟା ବୈତରଣୀ ନଦୀ ଆଉ ଏଇଟା ହେଲା ବୈତରଣୀ ବ୍ରିଜ୍। ପାଣି କିନ୍ତୁ କିଛି ନାହିଁ, ଖାଲି ବାଲି। ନଦୀରେ ପାଣି ନାହିଁ ମାନେ ଆଉ ୱାଟରଫଲରେ ପାଣି ଥିବ ତ? ସାମ୍ନାରେ ଭିଲେଜ ଦେଖନ୍ତୁ, ମସ୍ତ ଲାଗୁଛି। ଚାଲନ୍ତୁ ଆମେ ଯିବା, ଆଉ ଲେଟ୍ ନ କରି। ଭଦ୍ରକ 42, ଏଇଠୁ ଆନନ୍ଦପୁର, ଏଇଟା ହେଲା ଆନନ୍ଦପୁରର ପୁରା ମେନ୍ ମାର୍କେଟଟା, ମାନେ ଆନନ୍ଦପୁର ଛକ ଏଇଟା। ତ ଏଇ ଆନନ୍ଦପୁର ଛକରୁ ଆମେ ଯିବା ରାଇଟ୍ ଟୁୱାର୍ଡସ୍ ଭଦ୍ରକ। ଏଇଠୁ ରାଇଟ୍ ଯିବା। ଓକେ, ଚାଲନ୍ତୁ। ଏଇଠୁ ଅବି ସିଧା ସିଧା ପୁରା 6 କିଲୋମିଟର ଭାଇ, ନୋ ଟର୍ନିଂ। ଦ୍ରୁତ ଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଭଲ ଜିନିଷ ଲେଖିଛନ୍ତି, ଭଲ ମେସେଜ। ବଟ୍ କଥା ହେଲା ଲୋକ ତାକୁ ମାନିଲେ ହେଲା, ଲୋକ ତ କେହି ମାନୁନାହାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ତରତରା ଗାଁରେ। ଏ ଗାଁ ନାଁ ହେଲା ତରତରା। ଆଉ ଏଇଠୁ ଚକ୍ରତୀର୍ଥ ଦେଖାଉଛି ଆଉ 14 କିଲୋମିଟର। ଏଇ ବାଁ ପଟେ ଆମକୁ ଯିବାର ଅଛି, ଆଗ ବାଁ, ଏଇ ବାଁ ତରତରା ଭିଲେଜ। ଇଏ ଓଡ଼ିଶା ଟୁରିଜିମର ଇଏ ଲାଗିଛି ବୋର୍ଡ଼। ଶ୍ରୀ ଶ୍ରୀ ମହାଦେବ ଟେମ୍ପଲ, ଚକ୍ରତୀର୍ଥ 11 କିଲୋମିଟର। ଓକେ, ଓଡ଼ିଶା ଟୁରିଜିମ ବୋର୍ଡ଼ ବି ଲାଗିଛି। ତ ଏଇ ବାଟେ 4 କିଲୋମିଟର ଭାଇ, ସିଧା ସିଧା। ଚାଲନ୍ତୁ ଯିବା, ଆଉ 11 କିଲୋମିଟର। ଦେଖାଯାଉ। ଟାଇମ୍ ଆସି ହେଲାଣି 12:45। ମୁଁ ଖାଲି ଗୋଟେ ଜିନିଷ ଠାକୁରଙ୍କୁ ଡାକୁଛି, ଅଧିକା ଭିଡ଼ ନ ହେଇଥାଉ, କାରଣ ଭିଡ଼ ହେଇଥିଲେ କିଛି ବୁଲି ହେବନି। ବେକାର ଅଶୋକ ଝରରେ ଯାଇଥିଲି ଏମିତିଆ ଭିଡ଼। ଛାଡ଼। ତ ସାଙ୍ଗମାନେ, ଏଇଠୁ ଚକ୍ରତୀର୍ଥ ଦେଖାଉଛି ଆଉ 7 କିଲୋମିଟର। ଓ ମାଇ ଗଡ୍, ଏ ପାହାଡ଼ ଦେଖିଲେ, ଏ ସାମ୍ନା ପାହାଡ଼ ଗୁଡ଼ିକ ଟିକେ ଖାଲି ଦେଖିଲେ କଣ ଦେଖାଯାଉଛି ଖାଲି।
ବନ୍ଦ କରିବାକୁ ଇଚ୍ଛା ହେଉନି। ହଦଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ ହସ୍ତୀ ସଂରକ୍ଷଣ ପ୍ରକଳ୍ପ, ଚକ୍ରତୀର୍ଥ ପର୍ଯ୍ୟଟନ କେନ୍ଦ୍ର, ଚକ୍ରତୀର୍ଥ 3 କିଲୋମିଟର। ସାହୁ ଭାଉଜଙ୍କ ଫଟୋ ଲାଗିଛି। ଓ ମାଇ ଗଡ୍, ବହୁତ ହି ସୁନ୍ଦର। କ'ଣ ଆଉ କହିବି, ଏତେ ସୁନ୍ଦର। ଆଉ 3 କିଲୋମିଟର ରହିଲା ଚକ୍ରତୀର୍ଥ, ଯେମିତି ଲେଖା ହେଇଥିଲା। ଆଉ ଏଇ ଜାଗାଟା ମୟୂରଭଞ୍ଜରେ ଯାଉଛି। ସେ ବୋର୍ଡ଼ରେ ତ ଲେଖା ହେଇଥିଲା କ'ଣ ହଦଗଡ଼ ବନ ଅଞ୍ଚଳ, ମୟୂରଭଞ୍ଜ। କେଉଁଝର ନା ମୟୂରଭଞ୍ଜ କେଜାଣି। ଆଗରେ ଆଉ ଗୋଟେ ବୋର୍ଡ଼ ଲାଗିଛି, ଓଡ଼ିଶା ଟୁରିଜିମର ବୋଧେ। କଣଟା ଚକ୍ରତୀର୍ଥ 2 କିଲୋମିଟର, ଏଇ ଡାହାଣ ଏଇପଟେ। ଓକେ। ତ ସାଙ୍ଗମାନେ, ସିନେରୀ ଦେଖିଲେ, ମାନେ ଏ ସିନେରୀ ବିଷୟରେ ଆପଣ କ'ଣ କହିବେ କୁହନ୍ତୁ। ଏପଟ ଦେଖନ୍ତୁ, ଏପଟ ଦେଖନ୍ତୁ, ସେ ପାହାଡ଼ ଦେଖନ୍ତୁ। ଓପି ଓପି ଜାଗା ହେଇଛି, ଓପି ପୁରା ଘଞ୍ଚ ଜଙ୍ଗଲ। ପିଚୁ ରାସ୍ତା ସରିଲା, ମାଟି ରାସ୍ତା ଆରମ୍ଭ ହେଇଗଲା। ଓକେ, ଏଇଠୁ ଅଫରୋଡ଼ିଂ ଷ୍ଟାର୍ଟ। ଖାଲି ଥରେ ଟିକେ ଚେକ୍ କରିଦେବା ଠିକ୍ ବାଟେ ତ, ନହେଲେ ପୁଣି ଲେନେ କେ ଦେନେ ହେଇଯିବ। ହଁ, ଠିକ୍ ବାଟେ, ଚାଲ। ଓ ମାଇ ଗଡ୍, କି ସୁନ୍ଦର! ଲୋକ କେହି ନାହାନ୍ତି ନା କ'ଣ? ଭୋଜି ଭାତ ହଉଛି, ଗାଡ଼ି ଫାଡ଼ି ଥୁଆ ହେଇଛି। ମୁଁ ଭାବୁଥିଲି ଲୋକ ବାକ କେହି ଆସିନାହାନ୍ତି ବୋଧେ, ଦେଖିଲା ବେଳକୁ ଏଠି ଯେଉଁ ଭିଡ଼, ଏ ତ ପୁରା ହାଉସଫୁଲ୍। ବହୁତ ଲୋକ ଆସିଛନ୍ତି, ବହୁତ ଲୋକ। ଆଉ 200 ମିଟର ପହଞ୍ଚିବା।
ଗଡ୍, ଗାଡ଼ିଟା ମୋ ପୁରା ପ୍ରପର ଅଫରୋଡ଼ିଂ ହେଇଯାଉଛି, କାହିଁକିନା ସଦାବେଳେ ତ ମୁଁ ବୁଲିବା ପାଇଁ ଯାଉଛି, ଆଉ ଯେଉଁଠି ବି ଯାଉଛି ଅଫରୋଡ଼ିଂ ହେଇଯାଉଛି। କି ଲୋକ, ଏଟା ବସ୍ ଫସ୍ ଆସିଛି, ଆଉ ମୁଁ କ'ଣ କହୁଛି ଲୋକ ନାହାନ୍ତି ଏଠି। ବସ୍ ଆସିଛି, ବସ୍ ଭେଙ୍କଟେଶ୍ୱର ସ୍କୁଲ। ଆମେ ଚାରିଟା ଏଇଠି ବସିଛୁ ବାବା। ଏଇ ବାଟ ତ ବାଟଟା।
ହଁ, ଏପଟେ।
ଆଉ କେତେ ବାଟ?
ଆହୁରି ଏଇଟା ତ ଷ୍ଟାର୍ଟ ହେଲା।
ଆଉ କେତେ ବାଟ?
ଆହୁରି 500-600 ମିଟର ଅଛି।
500 ମିଟର ତ। ସେଇଟା ଗୋଟେ କି ଗୋଟେ ମନ୍ଦିରଟେ, ସେଇଟା ଗୋଟେ ବାବାଙ୍କ ମନ୍ଦିର। ମାଙ୍କଡ଼ ପ୍ରବଳ, ପ୍ରବଳ ମାଙ୍କଡ଼। ଆଉ ରାସ୍ତା ଯେମିତିଆ ହେଇଛି, ବର୍ଷା ଦିନେ ଆସିହବନି, ଖାଲି ପଥର। ଆଉ କେତେ ବାଟ ଭାଇ?
ଆହୁରି ଅଛି ବହୁତ ବାଟ।
ବହୁତ କଷ୍ଟ ଟ୍ରେକିଂ, ଖାଲି ପଥର। ଓହୋ, କେତେ ଉପରେ ଆମେ ଆସିଗଲେଣି ଦେଖନ୍ତୁ। ମନ୍ଦିର ଯାଇ ସେଇ ତଳେ। କେଡ଼େ ବଡ଼ ପଥର ଏଇଟା, ଗୋଟେ ସିଙ୍ଗଲ ପିସ୍ ପଥର।
ବାଟ ସରୁନି। ପଥର ଗୁଡ଼ା ଦେଖନ୍ତୁ କେମିତି ସଜା ହେଇଛି। ଚାଲି ଚାଲି ଅବସ୍ଥା ଶୋଚନୀୟ। ଖାଲି ପହଞ୍ଚୁ ପହଞ୍ଚୁ ଟିକେ ଭଲ ୱାଟରଫଲ୍ ଦେଖାଯାଉ। ଝରଣା ପାଣି ଶୁଭାଗଲାଣି ସେବାଟୁ। ଖରା ଟିକେ ପଇଲା, ନହେଲେ ସେତେବେଳୁ ଜଙ୍ଗଲରେ ତ ଖରା ବି ନାହିଁ। ଓହୋ,
ଆସୁନୁ।
ଆଉ କେତେ ବାଟ ଭାଇ?
ଆଜ୍ଞା, ଅଛି ଆହୁରି।
ହଁ।
ଆଉ ପାଖାପାଖି ହେଇଗଲାଣି। ପାଣି ଝରୁଛି ଆଜ୍ଞା ଆଗ ଆଗରେ।
ଭାଇ ଲୋ, ଏ ରାସ୍ତାଟା ଦେଖ, ସେଇ ବାଟୁ ମଣିଷ କେମିତି ଯିବ? ମା ଲୋ, ଶଳା, ଆଉ ଏଇଠୁ ପଡ଼ିବ ମାନେ ମରିବ। କୋଉଠିକି ଯିବ? ଡେଡ୍ ବଡି ମିଳିବନି। ଫାଇନାଲି ମିଳିଗଲା। କୋଉ ବାଟେ ଭାଇ ଏଇଠୁ?
ହୁଁ।
ଏଇଠୁ କୋଉ ବାଟେ?
You want to go to waterfall?
ହଁ।
This side.
Finally ଆସି ପହଞ୍ଚି ଗଲେ।